ଦେଖନ୍ତୁ କେମିତି ଆମ୍ବ ପାରୁଛନ୍ତି ତିନି ଜଣ ଯାକ ଏକାଥରକେ। ଚାଲ ଚାଲ, ଆଜବେଷ୍ଟ ଉପରେ ଆମ ଆମ୍ବ ପଡିଛି। ଦେଖନ୍ତୁ, ଯାଉଛନ୍ତି ଆମ୍ବ ପାରି, ତିନି ଜଣ ଯାକ ଚଢିଲେଣି ଏକାଥରେ। ମୋ ତ ଗୋଡ ଖରାପ, ଦେଖନ୍ତୁ ଗୋଡ କାଟି ଯାଇଛି, ହେଇଥିରେ ସେ ଯାଉଛି ଚଢିବାକୁ।
ନାଇଁ, ଏତେ ଆମ୍ବ ପଡିଛି। ତୁ ଯାଇକି
ପୁଅ ଯା ନା, ପୁଅ ଯା ନା, ଆରି ଆରେ ଆରି, ଗୋଡ ଟିକେ ଯଦି ବାଜିବ ରକ୍ତ ଝରି ପଡିବ। ତତେ କହୁଛି ଆସେ, ମୋ କଥା ମାନେ, ତୁ ଆସେ ଇଆଡେ।
ଟିଟିଲି ଉଠେ।
ଅମାନିଆ ହେଇକି ଚଢୁଛି, ଆସେ। ଏ ବୋଉ।
ଭଗବାନ।
ଆସିଲେ ଆଉ। ଏ ପୁଅ ଯାନି ସିଆଡେ।
ଦେଖନ୍ତୁ, ଆମ ପୁଅ ଯାଇଛି ଆମ୍ବ ପାଇଁ, ମୋ ଉପରକୁ ଫୋପାଡ଼ି ଦଉଛି। ତା ମମି ଏଠି ହସୁଛି ଆମ୍ବ ପୁଅ ପାରୁଛି ବୋଲି।
କେତେ ଆମ୍ବ, ସଲିଟି ଆମ୍ବ।
ଝିଅ ଉଠି ପଡ଼େ, ତୋ ଉପରେ ପକେଇବ।
ତୁ ଗନ୍ଧ ପରେ।
ଆସୁନ।
ୱା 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 ୱା।
ଉପରକୁ ଫୋପାଡୁଛୁ, ହେଇ ତଳକୁ ପକଉନୁ। ଏଇଠି ପୁଅ ଯୋଉଟା ପଇଲା ଦେଲୁ, ଏଇ ସାଇଡରେ ଯୋଉଟା ପଡିଛି। ଅନା, ଏଠି ବାଡ଼େଇବି। ଏଠିକି ଆ, ତଳକୁ ଆ, ତଳକୁ ଆ। ପୁଅ, ଏଇ ତଳେ ଯୋଉଟା ପଇଲା ଆଗ ଦେଲୁ। ଏଇଠି, ଏଇ ସାଇଡରେ, ଏଇଠି ପଡ଼ିଯାଇଛି।
ଏଇଟା ହେଇଥିବ, ଏଇଟା।
ନାହିଁ, ଏଇଟା ନୁହଁ ବେ, ନାହିଁ, ଏଇଟା ନାହିଁ।
ଗାଈ ଗୁଡାକ ଗୋଡକୁ କାମୁଡି ଦେବେ।
ନାହିଁ, ଇଆଡ଼େ କଣ ବି ଯାଉଛି ସେ।
ଏଇଠି ଆଗରେ ଗୋଟେ ପଡିଛି।
ମୁଁ ଧର ଯିବି।
ଆଜବେଷ୍ଟଟା ଖାଲି ହଲୁଛି।
ହଁ।
ବର୍ଷା ଆଇଲାଣି। ଦେଖନ୍ତୁ କେତେ ଆମ୍ବ ଆମର ବାହାରିଲା। ସମସ୍ତେ ଗୋଟେ ଆରେ ବ୍ୟସ୍ତ। ଏତକ ଆମ୍ବ ସବୁ ପଡିଛି ତଳେ, ଆହୁରି ଆଜବେଷ୍ଟର ଆମ୍ବ ଅଛି।
ଡ୍ରେନରେ ପକାନା।
ହଁ, ତୁ ଯାଇକି ଚଢିକି ପାରିଛୁ, ଆଉ ଯୋଉ ତଳେ ପଡିଛି ଆମେ ଗୋଟେ ହେଇଆ କହୁଛି। ଦେଖନ୍ତୁ, ଝୁଡ଼ିଆ ଆମ୍ବ ବାହାରିଲା ଏଇ ଏତିକି।
ଦେଖନ୍ତୁ, ମୁଁ ଏଇଟା ଚିପି ଦେବି।
ନା, ବଢିଆ ସଲିଟ ଆମ୍ବ ହେଇଛି।
ମାମା ଦିଟା ସଲିଟା ଭିତରେ ରଖିଦେଇଛି।
ସିଏ ତାଙ୍କର ବାଛି ବୁଛିକି ସଲିଟ ଆମ୍ବ ରଖିଛନ୍ତି। ମୁଁ ଏଇଟା ହେଲୁ ଖାଇବି ରେ ବାବା।
ମୁଁ ଏଇଠୁ ଖାଇବି ରେ ବାବା।
ମୋର ତ ଭାଗ୍ୟ ଭଲ ନାହିଁ ଆଉ।
ତାର ଭାଗ୍ୟ ଭଲ ନାହିଁ। ଗୋଡ଼ କାଟିଦେଲୁନି, କାଟି ଦେଇଥା। ହଉ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଆମର ଆମ୍ବ ପରା ସରିଗଲା।
ଏ ମୁଁ ଏଇଟା ଖାଇବି।
ହୁଁ, ଖାଅ।
ନିଆ ନିଆ, ଖାଇବି।
ଆମ୍ବ ଖାଇବୁ କି? ଖାଇବୁ? ଏବେ ଆମ୍ବ ପରା ସରିଲା ଆମର, ଆମେ ଯାଉଛୁ ଏବେ ଘରକୁ, ସନ୍ଧ୍ୟା ହେଇଗଲାଣି।
ଦେଖନ୍ତୁ, ଯୋଉଠି ଆମ୍ବ ଖାଇଛି।
ଏଠି କହିକି ପକେଇଲାଣି।
ଚାଲ ଚାଲ ଚାଲ, ଯେ ଯାର ଆମ୍ବ ବାଛିକି ନେଇଯାରେ ପିଲେ, ରାତିରେ ଖାଇବ ଭାତରେ।
ଏଇଟା ଆମେ ଖାଇବୁ, ରାତିରେ ଖାଇବୁ ଆମେ।
ଏଇଟା ଖାଇବି ମୁଁ।
ଦେଖିଛୁ କୋଉଠି?
ଏଇଟା ଖାଇବି ମୁଁ।
ଏଇଟା ମୁଁ ଖାଇବି।
ମୋ ଭାଗ୍ୟ ନାହିଁ ସେଟା ମତେ ସବୁ।
ମତେ ଏଇଟା ଦିଅ, ଏଇଟା ଦିଅ।
ମୁଁ ଯେତେବେଳେ ଭାଗ୍ୟ ଖାଇବ ଯେତେବେଳେ ଏତେ ଏତେ ଆମ୍ବ।
ଗୋଡଟା କାଟି ଦେଇଛି ତ ହେଇଥିଲାଗି ଆମ୍ବ ଖାଇବାର କହୁଛି ମୋ ଭାଗ୍ୟ ନାହିଁ। ଲଜ୍ଜା ନାହିଁ ମୋ ପୁଅକୁ ଟିକେ। ଏତେ ଦୁଷ୍ଟ ହଉଛି, ମୁଣ୍ଡ ଖରାପ ହଉଛି। ସାଙ୍ଗେ ସାଙ୍ଗେ ଚଢିଗଲା ଉପରେ, ଆମ୍ବ ତକ ସବୁ ଗୋଟେକି ଧରିକି ପଳେଇ ଆସିଲା। ମାନେ ସବୁ କାମରେ କହୁଛି ମୁଁ ଦୁରନ୍ଧର, ସବୁ କାମରେ ମୁଁ ଦୁରନ୍ଧର, କୋଉଥିରେ ମୁଁ ଇଏ ନାହିଁ। ଯୋଉଠିକି କହିବ ସେଠିକି ନା ଚଢ଼ିଯିବ, ସାଙ୍ଗେ ସାଙ୍ଗେ ଚଢ଼ିଯିବ, ଚଢ଼ି ଆସିବ, ସବୁ ତାକୁ ଜଣା ସବୁ। ଏତେ ଦୁଷ୍ଟ ହେଉଛି, କାଲି ଗୋଡ଼ଟାକୁ କାଟି ଦେଇଛି, ଏତେ ବ୍ଲଡ଼ ବାହାରିଲା, ଯାଇକି ଟିଟି ନେଇକି ଆସିଲା। ଟିଟି ନେଇକି ଆସିକି ଔଷଧ ଖାଇଲା ଆଉ ମେଡ଼ିସିନ ଖାଇକି, ଆଜି ବି ମେଡ଼ିସିନ ଖାଇଛି, ଟିକେ ପୀଡ଼ା କମିଥିବ ବୋଧେ। ଆଉ ସବୁଥିରେ ଦୁରନ୍ଧର, କହୁଛି ମୁଁ ଖାଲି ଚଢ଼ିଯିବି ସବୁଠି, ଆମ୍ବ ଗଛରେ, ପଣସ ଗଛରେ, ଲେମ୍ବୁ ଗଛରେ ସବୁ ଚଢ଼ିଯିବି। ଏ ଲେମ୍ବୁକୁ ଏତେ ଏତେ ଲେମ୍ବୁ ହେଇଛି, ତାକୁ ପାରିକି ସବୁ ତଳେ ଗଦେଇ ଦେଇଛି, ଏମିତି ହେଇଛି। ଆଉ ଆମ୍ବ ଗଛରେ ଯାଇକି ସେଠି ଚଢ଼ିଲା, ଗୋଡ଼ ହେଇଛି ତ କହୁନି ବି ମୁଁ କାଟୁଛି କ'ଣ, ଯାଇକି ଉପରେ ଚଢ଼ି ଯାଇଛି ସାଙ୍ଗେ ସାଙ୍ଗେ। ଆଉ ଆମର ଆମ୍ବ ପାରିଲା, ଝୁଡ଼ିଏ ଆମ୍ବ ହେଲା। ଆପଣମାନେ ତ ଦେଖିଥିବେ, ଝୁଡ଼ିରେ ପୁରା ଫୁଲ୍, ପୁରା ସଲଟି ଆମ୍ବ ଉପରେ ପଡ଼ୁଛି, କେହି ଯାଉନାହାନ୍ତି। ଆଜି ଇଚ୍ଛା ହେଲା ଯିବା ପାଇଁ। ଦେଖନ୍ତୁ, ଲେସିଣି ପକେଇକି ଏବେ ଯାଇଥିଲୁ ଆମେ ସମସ୍ତେ। ମୋ ପୁଅ ସବୁ ଆମ୍ବ ଆଣିଲା ହାରି। ଏବେ ଯାଉଛୁ, ସନ୍ଧ୍ୟା ଦିଆହେବ। ସମସ୍ତେ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିଛି ଆପଣମାନଙ୍କୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଲାଇକ୍ ମଧ୍ୟ ଦେବେ। ଅପା ଆମର ଆମ୍ବ କାଟିକି ଧୋଇକି ଆଣିକି ଆଇଲେଣି। କେତେ ରେଡ୍ ରେଡ୍। ସିଝାଳିଆ ନା ହଉଛି।
ମୋ ଆମ୍ବଟା।
ଆମ୍ବଟା ଏଇଟା ପରା ଦେଇଥିଲୁ, ଖାଇନି।
ମୋ ହାତ ଭଲ ହାତ ହେଇନି।
ଆମ୍ବ, ଆମ୍ବ।
ଆମ୍ବ ଖାଇବୁ କି? ଆମ୍ବ ଖାଇବୁ?
ଖରାରେ ପଡ଼ି ପଡ଼ି ସେ ସିଝି ଯାଇଛି।
ଏଥର ଚାଲ ଆଇସ୍କ୍ରିମ୍ ବନେଇବା।
ଆମ୍ବ ଆଇସ୍କ୍ରିମ୍।
ଦେଖ, ମୁଁ କେମିତି ଧରୁଛି ଦେଖ।
ଆମ୍ବ ଦିନ ସରିଗଲେ ବହୁତ ମନ ଦୁଃଖ ହବ। ଭାତ ଖାଇଲା ବେଳେ ଯେତିକି ଭାତ ନୁହେଁ, ସେତିକି ଟାକୁଆ ଗଦା ହଉଛି କଂସା ମୂଳେ ଭାତ ଖାଇଲା ବେଳେ।
ଆମ୍ବ ଖାଇବୁ କି?
ମୁଁ ଯିବି।
ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ନାଇଁ ନାଇଁ ନାଇଁ, ଆମର କାଟିଦବୁ।
ଆଉ କାଟି ପାରିବିନି।
ଏଇଟା ଆମର ଆମ୍ବ ପରା ସରିଲା, ଆମ୍ବ ବି ଖାଇଦେଲୁ, ସନ୍ଧ୍ୟା ହେଲାଣି।
ମୁଁ ଖାଲି ଟିକେ ବି ଖାଇପାରିବିନି।
ହୁଁ।